ଆମେ ସବୁବେଲେ ଆପଣମାନକେ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଯେନ୍ କଲା ସଂସ୍କୃତି ଅଛେ, ଯେନ୍ ଯେନ୍ ପରମ୍ପରା ଅଛେ, ତାର୍ ସାଙ୍ଗେ ପରିଚିତ କରାବା ଲାଗି ଚାହେଁସୁଁ ଆଉ ଯେନ୍ ଯେନ୍ ନୂଆ ନୂଆ ଜାଗା ଅଛେ ସେଟା ମାନେ ଦେଖାବା ଲାଗି ଚେଷ୍ଟା କରସୁଁ। ହେନ୍ତା ଆଜି ଆମେ ଗୋଟେ ନୂଆ ଜାଗା ଆପଣମାନକେ ଦେଖାବା ଲାଗି ଆଣିଛୁ ଆଉ ସେ ଜାଗାର ନାଁ ହଉଛେ ଝିକିମିକି ଡେମ୍। ଆଉ ଏଇ ଝିକିମିକି ଡେମ୍ଟା ଆମର କଳାହାଣ୍ଡିରେ ଅଛେ। ଆମର କଳାହାଣ୍ଡି ସଦର ମହକୁମା ଭବାନୀପାଟଣାରୁ 8 କିଲୋମିଟର ଆଗକେ ଆସିଲେ ପଡ଼୍ସି ଗୁଡ଼ିଆଲି ପଦର ଛକ। ଆଉ ଏଇ ଗୁଡ଼ିଆଲି ପଦର ଛକରୁ ଭିତରକେ 9 କିଲୋମିଟର ଆସିଲେ ପଡ଼୍ସି ଝିକିମିକି ଡେମ୍। ଇନର୍ ଲୋକମାନଙ୍କର କହିବାର ହିସାବରେ ଯେତେବେଲେ ଏଇ ଝିକିମିକି ଡେମ୍ ପାଣିରେ ଯେତେବେଲେ ସୂର୍ଯ୍ୟଙ୍କର କିରଣ ପଡ଼୍ସି, ସେତେବେଲେ ସେ ପାଣିଟା ହୀରା ଭଲିଆ ଚମକି ଦେସି। ଆଉ ସେ ଚମକିବାଟାକେ ଆମର କଳାହାଣ୍ଡିଆ ଭାଷାରେ କହେସନ୍ ଝିକମିକୁଚି। ଆଉ ହେଥିର୍ ଲାଗି ଇ ଜାଗାର ନାଁ ଦିଆ ହେଇଛେ ଝିକିମିକି ଡେମ୍। ତ ଆସୁନ୍, ଆଜିର ଏପିସୋଡରେ ଆମେ ବୁଲମା ଆମର ଝିକିମିକି ଡେମ୍। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆସୁନ୍ ଜଣେ ଆଜ୍ଞା, ତ ଆସୁନ୍ ଆମେ ତାଙ୍କେ ପଚରାମା। ଆଜ୍ଞା ଜୁହାର।
ଆପଣଙ୍କୁ ନମସ୍କାର।
ଆଜ୍ଞା, ଆପଣ ଇନକେ ଯେନ୍ ଆଇଛନ୍, ଆପଣ କେନୁ ଆଇଛନ୍?
ମୁଁ ଭବାନୀପାଟଣାରୁ ଏକା ଆସିଛେ, ଟାଉନରୁ ଏକା।
ଇନକେ ଆପଣ ଆଗରୁ କେବେ ଆଇଥିଲେ?
ନା, ଆଗରୁ ତ କେବେ ନାଇଁ ଆସିଛେ ମୁଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆଉଛେ। ମୁଇଁ ତାମାନେ ଏଟା ଭୋଜି ଲାଗି ବି ଆସିଛେ, ବୁଲିଲା ଭଳିଆ ବି ଆଇଛେ। କାହିଁକି ମୁଇଁ ପାଖରେ ଥାଇକରି ମୁଇଁ କଳାହାଣ୍ଡି ବହୁତ ଜାଗା ବୁଲିଛେ, କିନ୍ତୁ ଦୁଃଖର କଥା ଏଇ ପାଖରେ 20 କିଲୋମିଟର ଦୂରେ ଥାଇକରି ମୁଁ କେବେ ନାଇଁ ଦେଖିଥାଇ ଏଇଟା।
ତ ଆପଣ ଯେନ୍ କହିଲେ ଆପଣ ପ୍ରଥମ ଥର ଲାଗି ଆଇଛନ୍, ତ ଇନକେ ଆଣିକି ଆସିକିନା ଆପଣକେ କେନ୍ତା ଲାଗୁଛି?
ନାଇଁ, ଜାଗାଟା ତ ବହୁତ ବଢ଼ିଆ ହେଇଛି ପିକନିକ୍, କିନ୍ତୁ ମୋର ହିସାବରେ ପିକନିକ୍ ସ୍ପଟ୍ ଭଳିଆ ବି ଅଛେ, କିନ୍ତୁ ଏବେ ଇନଫ୍ରାଷ୍ଟ୍ରକ୍ଚରଟା ଟିକେ ନେଇପାରିଲା। କାହିଁକି ଦେଖନ୍ତୁ, ବହୁତ ଜିନିଷ ଅସୁବିଧା ହେଉଛେ। ଏବେ ଛୋଟ ଛୋଟ ଛୁଆମାନେ ଆଉଛନ୍, ଲେଡ଼ିଜ୍ ଲୋକ ବି ଭୋଜି କରି ଆଉଛେ, ଗୋଟେ ରେଷ୍ଟ ସିଟ୍ ଗୋଟେ ନେଇନା ତାମାନେ। ଆଉ ଗଛ ଯେନ୍ ଚାରି ଛଅଟା ଅଛେ, ସେ ଉପରୁ ଖରା ପଡ଼ୁଛେ, ତେଣୁ ଭୋଜି ଯେନ୍ମାନେ କରୁଛନ୍ତି ବି ବହୁତ ହଇରାଣରେ ରାନ୍ଧବାକୁ ପଡ଼ୁଛେ, ଖାଇଲେ ଖାଇବାଟା ବି ସମସ୍ୟା ଅଛି, ପ୍ରାୟ ସମସ୍ୟା ଅଛି ତାମାନେ। ତାପରେ ଆଉ ଗୋଟେ ସବୁଠୁ ବେଶୀ ମୁଇଁ ଆଜି ଲକ୍ଷ୍ୟ କଲି, ମୁଁ ତ ଏଠି ପ୍ରଥମ ଥର ଆଇଛି, ଯେନ୍ମାନେ ଭୋଜି କରି ଆଉଛନ୍ ପ୍ରାୟ ସମସ୍ତେ ଯେନ୍ ବହୁତ କଚଡ଼ା କରି ଛାଡ଼ି ପଳାଉଛନ୍। ତ ସେ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ଏଇ ଚ୍ୟାନେଲ୍ ତରଫରୁ ଯେ ଅତି କମ୍ରେ ସେମାନେ ଗଲା ପରେ ସେ ସବୁ ଗୋଟେ ଜାଗାରେ ତାକୁ ରଖିକରି ଅତି କମ୍ରେ ସେ ଜଳେଇ ଦିଅନ୍ କି ଆଉ କୌଣସି ଉପରେ ତାକୁ ନଷ୍ଟ କରିକି ଯାଅନ୍, ନହେଲେ ଏଇଟା ପୁରା ଗୋଟେ ଆଉ କେତେ ଦିନ ପରେ ଏଇଟା ପୁରା ଅପରିଷ୍କାର ହେଇଯିବା, ପୁରା ଅଳିଆ ଗଦା ହେଇକରି ସେଟା ପାଖରେ ଆମ ନଦୀ ବି ଅଛି, ତ ସେ ନାଲ ନଦୀରେ ପଡ଼ିକରି ସେଟା ଆଗକୁ ଏନଭାୟରମେଣ୍ଟ ପଲ୍ୟୁସନ୍ ଅଟୋମେଟିକ୍ କରବା।
ତ ଆପଣମାନେ ଦେଖୁଥିଲେ, ସମସ୍ତେ ଯେନ୍ତା କହୁଥିଲେ, ପ୍ରକୃତରେ ଏଇ ଜାଗାଟା ବହୁତ ଗୋଟେ ସୁନ୍ଦର ଜାଗାରେ ଅଛି ଆଉ ଭୋଜି କରି ଆସବା ଲାଗି ଏଇଟା ଗୋଟେ ନିହାତି ଗୋଟେ ବହୁତ ସୁନ୍ଦର ଜାଗା। ପ୍ରାୟ ବର୍ଷ ସାରା ଇନେ ସମସ୍ତଙ୍କର ଭିଡ଼ ଲାଗି ରହିସି, ସମସ୍ତେ ଭୋଜି କରବା ଲାଗି, ବୁଲବା ଲାଗି ଇନକେ ପ୍ରାୟ ସମସ୍ତେ ଆସନ୍। କିନ୍ତୁ ଯେନ୍ମାନେ ବି ଇନକେ ଆଏସନ୍, ଯାହା ବି ତାଙ୍କର ଭୋଜି କରି ସାରିଲା ପରେ ଯେନ୍ ମଇଲା ଥିସି, କଚରା ଥିସି, ଇନେ ପକେଇ ଦେଇକିନା ପଲଉଛନ୍, ସେଟା ଗୋଟେ ବହୁତ ଦୁଃଖର କଥା, ଯାହାଥିର୍ ଲାଗି କି ଏଡ଼କି ସୁନ୍ଦର ଜାଗାଟେ ପୁରା ମଇଲା କଚରା ହେଇକିନା ରହିଯାଇଛେ। ତ ଯଦି ଯେନ୍ ଯେନ୍ ମାନେ ନିଜେ ଭୋଜି କରି ଆସୁଛନ୍, ସେମାନେ ଅନ୍ତତଃ ନିଜର କଚରା ଯେନ୍ ଯେନ୍ କଚରା ଇନେ ପକେଇ ଦଉଛନ୍, ସେଟା ଯଦି ସଫା କରିଦେଇକିନା ଯାଏତେ, ନିହାତି ଏତ୍କି ସୁନ୍ଦର ଜାଗାଟା ଅପରିଷ୍କାର ନି ହେତା। ତ ଆଜିର୍ ଲାଗି ଏତ୍କି ଥିଲା ଆଜିର୍ ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।